ରାତି ପାହିଲେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଶିଳ୍ପନଗରୀ ତାଳଚେର ସହର। 70ରୁ ଅଧିକ ପୂଜା କମିଟି ଦ୍ୱାରା ବ୍ୟାପକ ପ୍ରସ୍ତୁତି ଏଥର କରାଯାଉଛି। ସେପଟେ ଖୋର୍ଦ୍ଧା ଓ କଟକରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ବିଘ୍ନ ବିନାଶକଙ୍କ ପୂଜା ପାଇଁ। ରାତି ପାହିଲେ ବିଘ୍ନ ବିନାଶକଙ୍କ ପୂଜା, ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତିର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ଖୋର୍ଦ୍ଧାର ଚିତ୍ର, ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁଉଚ୍ଚ ମୃଣ୍ମୟୀ ପ୍ରତିମୂର୍ତ୍ତି ଏଥର କରାଯାଇଛି। ବିଭିନ୍ନ ପେଣ୍ଡାଲରେ ଗଣପତିଙ୍କର ମୂର୍ତ୍ତି ଦେଖିବା ପାଇଁ ଏଥର ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଆକର୍ଷଣୀୟ ତୋରଣମାନ କରାଯାଇଛି। ବିଭିନ୍ନ ସୁନ୍ଦର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ତିଆରି ଚାଲିଛି। ବର୍ତ୍ତମାନ ଶିଳ୍ପୀମାନେ ଶେଷ ସ୍ପର୍ଶ ଦେଉଛନ୍ତି ମୃଣ୍ମୟୀ ମୂର୍ତ୍ତିରେ। ଆସନ୍ତାକାଲି ଅଗ୍ରପୂଜ୍ୟ ଗଣପତିଙ୍କର ପୂଜା ପାଇଁ ବିଭିନ୍ନ ସହରରେ ବ୍ୟାପକ ପ୍ରସ୍ତୁତି ହୋଇଛି।
କରୋନା ପରେ କ୍ଷତିଗ୍ରସ୍ତ ବଜାର ହେଇଯାଇଛି, ଯେଉଁଟାକି ଆମର ଏ ବର୍ଷର କଲେକ୍ସନ୍ ଆଉ ଚାନ୍ଦା ମଧ୍ୟ ବହୁତ କମ୍। ତେଣୁ ତା ଭିତରେ ଆମେ କୋଭିଡ଼ କଟକଣାକୁ ନେଇକି ପୂଜା କରୁଛୁ। ଏ ବର୍ଷର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଏଇ ଆମରି ବଜାର ହିଁ ରହିବ, ଯାହାକି ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଆଣି ସ୍ଥାପନ କରିଛୁ। ଚେଷ୍ଟା କରୁଛୁ ଯେ ଏ ବର୍ଷ କେମିତି ଭକ୍ତମାନେ ଲକ୍ଷରୁ ଅଧିକ ହେବା ଦରକାର ପ୍ରତ୍ୟେକ ଦିନ, ଯେଉଁଟାକି ପ୍ରଶାସନ ଆମକୁ ସାହାଯ୍ୟ ସହଯୋଗ ମଧ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛି। ତେଣୁ ଆମେ ଚାହୁଁଛୁ ଯେମିତି ଭକ୍ତ ଆସନ୍ତୁ, ସୁରୁଖୁରୁରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତୁ।
ମନ୍ଦିର 1955 ମସିହାରୁ ପ୍ରତିଷ୍ଠା, ଆଉ ଲୋକଙ୍କର ଗୋଟେ ଶ୍ରଦ୍ଧା ରହିଛି ସବୁବେଳେ ମନ୍ଦିରରେ। ଆପଣ ଗଣେଶ ମନ୍ଦିର କ'ଣ ସବୁଦିନ ଦେଖିବେ, ଏଠି ପ୍ରବଳ ଭିଡ଼ ହୁଏ। ଆଉ 2 ବର୍ଷର ବ୍ୟବଧାନ ପରେ ଏଇ ବର୍ଷ ପ୍ରଥମ ଥର ଗଣେଶ ପୂଜା ପୁଣି ତାଳଚେର ହେବା ପାଇଁ ଯାଉଛି, ଗୋଟେ ଐତିହ୍ୟ ଆମ ତାଳଚେରର। ଆଉ ଏ ବର୍ଷ ବହୁତ ଉତ୍କଣ୍ଠା ଅଛି। ଆପଣମାନେ ଦେଖୁଥିବେ, ଗଣେଶ ପୂଜା ଆରମ୍ଭ ହେଇନି, ତାର 4-5 ଦିନ ପୂର୍ବରୁ ବଜାର ପୁରା ରସ୍, ବଜାର ଏକଦମ ଗହଳି। ଲୋକ ବାହାରୁ ଆସିକିରି ବହୁତ ବିଭିନ୍ନ ପ୍ରକାର ଦୋକାନ, ଦୋଳି, ଯାତ୍ରା ସବୁ ତାଳଚେରରେ ଲାଗିଛି। ଆଉ ଏ ବର୍ଷର ଉତ୍କଣ୍ଠା ମାନେ କାହିଁରେ କ'ଣ, ବହୁତ ଜୋରଦାର ଗଣେଶ ପୂଜା ଏ ବର୍ଷ ହେବା ପାଇଁ ତାଳଚେରରେ ଯାଉଛି।
ମୁଖ୍ୟ ଆକର୍ଷଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଯେପରିକି ତାଳଚେର ଅଞ୍ଚଳ ଗୋଟେ ପ୍ରଦୂଷିତ ଅଞ୍ଚଳ, ବିଭିନ୍ନ ଜାଗାରେ ମଧ୍ୟ ସତର୍କ ସୂଚନା କରୁଛନ୍ତି ଲୋକମାନଙ୍କୁ ଯେ ୟାର ପରିବେଶ ଉପରେ, ଏନଭାରମେଣ୍ଟ ଉପରେ, ଯେଉଁ ଆଜି ତାଳଚେର ଗୋଟେ ପ୍ରଦୂଷଣ ଏରିଆ ଅଛି, ବିଭିନ୍ନ ଡେକୋରେଟ ମାଧ୍ୟମରେ ବତାଉଛନ୍ତି ବୃକ୍ଷ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷା କରନ୍ତୁ। ଏ ଗୋଟେ ଜନସାଧାରଣଙ୍କୁ ଯେଉଁମାନେ ବି ଆସିବେ ସେମାନଙ୍କୁ ଗୋଟେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ଗଛ ଲଗାଇବା ଉପରେ, ଏନଭାରମେଣ୍ଟ ଉପରେ ବେଶୀ ଦୃଷ୍ଟି ବି ଦିଆଯାଇଛି।